ଯେହେତୁ ଶୀତ ଦିନ ରହିଛି ଏବଂ ପଥ ଉତ୍ସବର ଆୟୋଜନ ହୋଇଛି, ତେଣୁ ଛୋଟ ପିଲା ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବିଶେଷ ଭାବରେ ଆକ୍ଟିଭିଟିଜର ଆୟୋଜନ କରାଯାଇଛି ଚଳିତ ପଥ ଉତ୍ସବରେ। କାରଣ ଯେହେତୁ ପ୍ରବାସୀ ଭାରତୀୟ ଦିବସର ସମ୍ମିଳନୀ ରହିଥିଲା, ତାର ଅବ୍ୟବହିତ ପୂର୍ବରୁ ହିଁ ପଥ ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ଗତ ସପ୍ତାହରେ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର, ତାପରେ ପରେ ଦ୍ୱିତୀୟ ସପ୍ତାହରେ ଆପଣ ଦେଖୁଥିବେ ଦକ୍ଷିଣ ପଶ୍ଚିମ ଜୋନ୍ ଯୋଉ ରହିଛି ଜାଗମରା ଅଞ୍ଚଳରେ ପଥ ଉତ୍ସବ ଆୟୋଜିତ ହେଉଛି। ମହିଳାମାନଙ୍କର ଝୋଟି ଚିତା ପ୍ରତିଯୋଗିତା ମଧ୍ୟ ଆପଣ ଦେଖୁଥିବେ, ଯାହାକୁ କି କିଛି ସମୟ ପରେ ନିଶ୍ଚିତ ରୂପେ ଯେତେବେଳେ ବିଧିବଦ୍ଧ ଭାବରେ ପଥ ଉତ୍ସବକୁ ମେୟର, କମିଶନର, ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀ ଉଦ୍ଘାଟନ କରିବେ, ତାପରେ ଯେଉଁମାନଙ୍କର ଝୋଟି ଚିତା ଭଲ ହୋଇଥିବ ସେମାନଙ୍କୁ ପୁରସ୍କୃତ କରାଯିବ। କେବଳ ଏଇ ଗୋଟିଏ ଖେଳ ନୁହେଁ, ଆପଣଙ୍କୁ କହିପାରିବି ଅନେକ ପ୍ରକାରର ଖେଳ କାର୍ଯ୍ୟକ୍ରମ ଏଠାରେ ଜାରି ରହିଛି। ଚିତ୍ରାଙ୍କନ କଥା କୁହନ୍ତୁ, ପେଣ୍ଟିଂ କଥା କୁହନ୍ତୁ ଏବଂ ସ୍କେଟିଂ କଥା କୁହନ୍ତୁ, ଯୋଗ କଥା କୁହନ୍ତୁ, କାରଣ ପ୍ରତ୍ୟେକଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ପଥ ଉତ୍ସବ ଗୋଟିଏ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟିଏ ଆୟୋଜନ କରାଯାଉଛି, କାରଣ ମୁଖ୍ୟ ଦାୟିତ୍ୱ ଏଠାରେ ରହୁଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜଧାନୀ ବାସିନ୍ଦାଙ୍କର ଯୋଉ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ରହିଛି ସେଥିରୁ ସେମାନେ ବିରତି ନେଇ କେଉଁଭଳି ଭାବରେ ବାହାରକୁ ଆସିବେ ଏବଂ ବାହାରକୁ ଆସି ସେମାନଙ୍କ ଜୀବନଟିକୁ ସାମାନ୍ୟ ଉପଭୋଗ କରିପାରିବେ ଏବଂ ଫ୍ରି ଟାଇମ୍ ଯୋଉଟା ନିଜ ଜୋନ୍ ରହିଥାଏ ବା ବ୍ୟକ୍ତିଗତ ଜୋନ୍ ରହିଥାଏ ସେ ଜୋନ୍କୁ ସେମାନେ ଫେରିବେ ଏବଂ ଖୁସି ମନେଇବେ। ସେ ଉଦ୍ଦେଶ୍ୟରେ ପଥ ଉତ୍ସବର ଆୟୋଜନ। ବହୁତ ଗୁଡ଼ିଏ ମହିଳା ଏଠି ଅଛନ୍ତି, ଚେଷ୍ଟା କରିବେ ପ୍ରତିକ୍ରିୟା ନେବା ପାଇଁ। ଆପଣମାନେ ପ୍ରତ୍ୟେକ ଥର ପଥ ଉତ୍ସବରେ ଏଠି ସାମିଲ ହୋଇଥାନ୍ତି, ଗତ ଥର ମଧ୍ୟ ହୋଇଥିଲା ଏବଂ ଏଥର ମଧ୍ୟ ହଉଛି। କିଛି ନୂଆ ଅଛି ଏଥର ପଥ ଉତ୍ସବରେ, ଆପଣମାନଙ୍କୁ ନିଜକୁ କଣ ଲାଗୁଛି?
ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କଲି ଯେ ମୋ ବରମୁଣ୍ଡା ଲୋକ ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ଥଣ୍ଡା, ଏତେ ଶୀତରେ ବି ସବୁ ଲୋକ ଆସିକିରି ଇଏ କରୁଛନ୍ତି। ସମସ୍ତଙ୍କ ସହିତ ବହୁତ ଏନ୍ଜୟ କରୁଛୁ। ଚିତା ଫିତାର ଆଉ ସବୁ ନାଚ ଇଏର ବହୁତ, ତା ଦେହରେ ଶୀତ ବି ଗାୟବ ହେଇଯାଉଛି। ଏଇ ଯୋଉ ପଥ ଉତ୍ସବରେ ବହୁତ ବଢିଆ। ଏଇଟା ପ୍ରତିବର୍ଷ ଏମିତି ହବା କଥା, କାହିଁକିନା ଲୋକମାନେ ଆହୁରି ଆକ୍ଟିଭ ଯେତିକି ଅଛନ୍ତି ଆହୁରି ଆକ୍ଟିଭ ହେଇଯିବେ। ଶୀତରେ ସବୁ ଯୋଉ ଘରେ ବସିକି ରହୁଥିଲେ ସମସ୍ତେ ବାହାରିକି ଆସିବାକୁ ଇଏ ହେବେ।
ଇଏ ହେଉଛି ଭୁବନେଶ୍ୱର ବାସିନ୍ଦାଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଶୀତ ବର୍ତ୍ତମାନ ଗାୟବ ହୋଇଯାଇଛି, କାରଣ ରାଜଧାନୀ ଯେଉଁଭଳି ଭାବରେ ମାହୋଲ ରହିଛି ଜାଗମରା ଅଞ୍ଚଳରେ ପଥ ଉତ୍ସବ ନେଇକି, ତାକୁ ନେଇକି ସେମାନେ ବେଶ ଏକ୍ସାଇଟେଡ ଏବଂ ଅଧିକ ଖୁସି ବ୍ୟକ୍ତ କରିଛନ୍ତି। ବଡ଼ କଥା ହେଉଛି ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଗେମ୍ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସ୍କେଟିଂ କଥା କୁହନ୍ତୁ, ଯୋଗ କଥା କୁହନ୍ତୁ ଅବା ବିଭିନ୍ନ ଗେମିଂ ଜୋନ୍ରେ ବିଶେଷ ଭାବରେ ଛୋଟ ଛୁଆମାନଙ୍କ ପାଇଁ। ଆପଣଙ୍କୁ ଯଦି ରାସ୍ତା ଅନ୍ୟ ପାର୍ଶ୍ୱର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠି ଛୋଟ ପିଲାମାନଙ୍କର ପେଣ୍ଟିଂ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ପ୍ରତିଯୋଗିତାରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଉଦ୍ଦେଶ୍ୟ ଗୋଟିଏ ବିବର୍ତ୍ତନ ଯେ କେଉଁଭଳି ଭାବରେ ଯୋଉ ବ୍ୟସ୍ତବହୁଳ ଜୀବନ ରହୁଛି ସେ ବ୍ୟସ୍ତବହୁଳ ଜୀବନ ଭିତରୁ ରାଜଧାନୀ ବାସିନ୍ଦା ନିଜ ପାଇଁ ସମୟ ବାହାର କରିବେ, ନିଜ ପରିବାର ସହିତ ଏକତ୍ର ଏଭଳି ଗୋଟିଏ ସ୍ଥାନକୁ ଆସିବେ ଯୋଉଠି ସେମାନେ ଭରପୁର ଉପଭୋଗ କରିପାରିବେ, ନାଚ ଗୀତର ମଜା ମଧ୍ୟ ଉଠାଇ ପାରିବେ ଏବଂ ସେମାନଙ୍କର ଯୋଉ ଛୋଟ ପିଲା ରହିଛନ୍ତି, କୁନି କୁନି ପିଲା ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜରେ ନିଜକୁ ସାମିଲ କରିପାରିବେ। ଏହା ହେଉଛି ଗୋଟିଏ ଉଦ୍ଦେଶ୍ୟ, ମନୋରଞ୍ଜନର ମାଧ୍ୟମ ଏବଂ ଏହି ମାଧ୍ୟମକୁ ପ୍ରତ୍ୟେକ ବର୍ଷ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆୟୋଜନ କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଆପଣଙ୍କୁ କହିପାରିବି ତିନୋଟି ଜୋନ୍ରେ ଏହା ହେଉଛି ଦ୍ୱିତୀୟ ପଥ ଉତ୍ସବ ଏବଂ ୟା ପରଥର ଅର୍ଥାତ୍ ଆସନ୍ତା ରବିବାର ଆପଣଙ୍କୁ କହିପାରିବି ଶିଖରଚଣ୍ଡୀରୁ ପଟିଆ ଅଞ୍ଚଳରେ ମଧ୍ୟ ପଥ ଉତ୍ସବ ଆୟୋଜିତ ହେବ। ଉଦ୍ଦେଶ୍ୟ ସମାନ ଯେ ବ୍ୟସ୍ତବହୁଳ ଜୀବନ ଭିତରୁ ସମସ୍ତେ ନିଜ ପାଇଁ ସମୟ ବାହାର କରନ୍ତୁ ଏବଂ ନିଜ ପାଇଁ ସମୟ ବାହାର କରି ମନୋରଞ୍ଜନ ରେ ନିଜକୁ ମନୋରଞ୍ଜିତ କରନ୍ତୁ ଏବଂ ନିଜ ନିଜର ନିଜ ପରିବାର ସହିତ ସମୟକୁ ଅତିବାହିତ କରନ୍ତୁ। ସେଇ ଉଦ୍ଦେଶ୍ୟ ନେଇ ଏଇଭଳି ପଥ ଉତ୍ସବର ଆୟୋଜନ କରାଯାଉଛି ଏବଂ ଏହା ପ୍ରଥମ ନୁହେଁ, ବିଗତ ଅନେକ ବର୍ଷ ହେବ ପ୍ରତ୍ୟେକ ବର୍ଷ ଆପଣଙ୍କୁ କହିପାରିବି ଶୀତ ଦିନରେ ଏଭଳି ପଥ ଉତ୍ସବର ଆୟୋଜନ କରୁଛି ଭୁବନେଶ୍ୱର ମହାନଗର ନିଗମ। ସବୁ ବର୍ଗର ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି, କେବଳ ଯେ ଛୋଟ ପିଲାଙ୍କ କଥା କହିପାରିବିନି, ବୟସ୍କଙ୍କ ଠାରୁ ଆରମ୍ଭ କରି ମଧ୍ୟବୟସ୍କ ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି। ଅନେକ ଏଠାରେ ଆମ ସହିତ କିଛି ରାଜଧାନୀ ବାସିନ୍ଦା ଅଛନ୍ତି, ନିଶ୍ଚିତ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ପ୍ରତ୍ୟେକ ବର୍ଷ ଏଠାକୁ ଆସିଥାନ୍ତି ପଥ ଉତ୍ସବରେ ଏବଂ ଏ ଆୟୋଜନକୁ ଆପଣ କେମିତି ଦେଖୁଛନ୍ତି?
ହଁ, ବହୁତ ଭଲ ଲାଗେ ଆୟୋଜନଟା। ଲୋକଙ୍କର ଘରର ଯେତେ ପ୍ରକାର ପ୍ରଡକ୍ଟ ଅଛି, କ୍ୟାଲିଭେରି ଅଛି, ସେଗୁଡ଼ାକ ସବୁ ବାହାରକୁ ଆସୁଛି, ଯାହାଫଳରେ ଆମର ବହୁତ ଏଇଟା ଇମ୍ପ୍ରୁଭମେଣ୍ଟ ହେଉଛି।
ଏଭଳି ଆୟୋଜନ ପ୍ରତ୍ୟେକ ବର୍ଷ ତମାମ ହବା ଦରକାର ନା କେବଳ ଏଇ ଶୀତ ଦିନରେ ସୀମିତ ଅଛି?
ଏହି ଆୟୋଜନ ପ୍ରତି ବର୍ଷ ହେବା ଦରକାର। ଯେତେ କଳାକୃତି ଅଛି, ଯେତେ ଆମର କଭର ହେଇକି ରହିଛି, ସେୟା ସବୁ ଆଉଟଲେଟ୍ ହବ।
ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଉପଭୋଗ ଲୋକ ନିଶ୍ଚିତ ରୂପରେ କରୁଛନ୍ତି ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି ଯୋଉ କଥା ମୁଁ ଆପଣଙ୍କୁ ଆରମ୍ଭରୁ ମଧ୍ୟ କହୁଥିଲି ଯେ ଛୋଟ ଛୁଆଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗେମିଂ ଜୋନ୍ର ଆୟୋଜନ କରାଯାଇଛି। ଚଳିତ ବର୍ଷ ପଥ ଉତ୍ସବରେ ସାମାନ୍ୟ ନୂତନତ୍ୱ ରହିଛି ଏ ଗେମିଂ ଜୋନ୍ରେ, ଯୋଉଥିରେ କି ଆପଣଙ୍କୁ ଦେଖେଇବି ଯେ ସ୍ୱତନ୍ତ୍ର ଭାବରେ ଟନେଲ ବଲ୍ କଥା କୁହନ୍ତୁ ଅବା ଯୋଉ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି କେବଳ ଛୋଟ ଛୁଆଙ୍କ ପାଇଁ ନୁହେଁ, ଏଠାରେ ଛୋଟ ଛୁଆଙ୍କ ସମେତ ବଡ଼ମାନଙ୍କ ପାଇଁ ମଧ୍ୟ ରହିଛି, ଯେଉଁଠାରେ କି ଆପଣ ଦେଖିପାରୁଥିବେ ଟନେଲ ବଲ୍ର ବ୍ୟବସ୍ଥା କରାଯାଇଛି, ଟୋକେନ୍ ଟ୍ରାଭେଲରର ବ୍ୟବସ୍ଥା କରାଯାଇଛି, ବାରଭେଲ ଟୋକେନର ବ୍ୟବସ୍ଥା କରାଯାଇଛି ଏବଂ କ୍ୟାରମର ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ଗେମିଂ ଜୋନ୍ରେ ବିଶେଷ ଭାବରେ ପ୍ରତି ବର୍ଗର ବ୍ୟକ୍ତିବିଶେଷ ମାନେ ଉପଭୋଗ କରୁଛନ୍ତି ଏବଂ ନିଜେ ଖୁସି ମଧ୍ୟ ମନାଉଛନ୍ତି। ସବୁଠୁ ବଡ଼ କଥା ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଚଳିତ ଥର ଟୋକେନ୍ ଟ୍ରାଭେଲର ଯୋଉ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ବିଶେଷ ଭାବରେ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି ଏବଂ ଉପଭୋଗ କରୁଛନ୍ତି। ଉଦ୍ଦେଶ୍ୟ ଗୋଟିଏ ଯେ ସମସ୍ତେ ଏକତ୍ର ହେବେ ଏବଂ ଏକତ୍ର ହୋଇକି ଉପଭୋଗ କରିବେ, କାରଣ ଯୋଉ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ରହିଛି ସେଥିରୁ ଟିକେ ଫୁର୍ସତର ସମୟ ଏବଂ ସେଇ ଫୁର୍ସତର ସମୟ ସେମାନଙ୍କୁ ଭୁବନେଶ୍ୱର ମହାନଗର ନିଗମ ଦଉଛି। ଏବଂ ରବିବାର ଯଦି ଆପଣଙ୍କୁ କହିପାରିବି, ସକାଳ ୭ଟା ଠାରୁ ନେଇକି ଦିନ ୯ଟା ପର୍ଯ୍ୟନ୍ତ ସେମାନଙ୍କୁ ଏଠାରେ ମନୋରଞ୍ଜନର ମାଧ୍ୟମ ଯୋଗାଇ ଦଉଛି ଭୁବନେଶ୍ୱର ମହାନଗର ନିଗମ। ସେଲ୍ଫି କଥା କୁହନ୍ତୁ, ଫଟୋ କଥା କୁହନ୍ତୁ ଅବା ବିଭିନ୍ନ ପଏଣ୍ଟରେ କାରୁକାର୍ଯ୍ୟ କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଏଠାରେ ରହି ଚେଷ୍ଟା କରି ପ୍ରତିକ୍ରିୟା ନେବ। ଆପଣ ସବୁ ବର୍ଷ ପଥ ଉତ୍ସବରେ ଏଠାକୁ ଆସିଥାନ୍ତି?
ହଁ, ଆସିଛୁ ଆମେ ସମସ୍ତେ ପଥ ଉତ୍ସବ ଦେଖି।
କେମିତି ଦେଖୁଛନ୍ତି? କିଛି ନୂତନତ୍ୱ ରହିଛି? କିଛି ଭଲ ଲାଗୁଛି ଅଧିକ?
ହଁ, ଭଲ ତ ଲାଗୁଛି। ଆକ୍ଚୁଆଲି ସବୁ ଆର୍ଟ ଯୋଉ କରୁଛନ୍ତି, ସେଇଟା ଆକ୍ଚୁଆଲି ବେଶୀ ଆଟ୍ରାକ୍ଟିଭ ଅଛି। ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟ ଶୋ କରୁଛନ୍ତି, ସେଇଥିପାଇଁ।
ୟଙ୍ଗଷ୍ଟର୍ସ ମାନେ କିଛି ମଧ୍ୟ ରହିଛନ୍ତି, ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆମେ ଦେଖୁଛୁ ଆପଣଙ୍କ ଭିତରେ ଆପଣମାନେ ଅଧିକ ଉତ୍ସାହିତ ରହିଛନ୍ତି ଏବଂ ଚାହୁଁଛନ୍ତି ମଧ୍ୟ ଗଣମାଧ୍ୟମ ଆପଣଙ୍କ ପ୍ରତିନିଧି ପ୍ରତିକ୍ରିୟା ନେଉ ବୋଲି। କେତେ ଉପଭୋଗ କରୁଛନ୍ତି ପଥ ଉତ୍ସବ?
ବହୁତ ଭଲ ଲାଗୁଛି ଆସିକି ଏଇଠି। ଆଉ ଏଇଟା ମାନେ ସବୁ ସଣ୍ଡେ ହେଲେ ବି ବହୁତ ଖୁସି ଲାଗନ୍ତା ଏମିତି। ସକାଳୁ ସମସ୍ତେ ବହୁତ ଲୋକମାନେ ଅଛନ୍ତି ଆଉ ବହୁତ ଖୁସି ଲାଗେ ସାଙ୍ଗମାନେ। ଏଠି ଏତେ ମ୍ୟୁଜିକ୍ ଅଛି, ଡାନ୍ସ ଅଛି ଆଣ୍ଡ ରିଲାକ୍ସମେଣ୍ଟ ପାଇଁ ମୁଁ ୟୋଗା କରୁଥିଲି ୟା ପୂର୍ବରୁ, ଜୁମ୍ବା ଅଛି, ପ୍ଲସ୍ ଏଠି ମ୍ୟୁଜିକ୍ ସୋଜ୍ ବହୁତ ବଢିଆ ଅଛି ଆଣ୍ଡ ଡାନ୍ସ ବି ଛୋଟ ଛୁଆମାନେ କରୁଛନ୍ତି।
ପରେ ଆପଣଙ୍କୁ ଯୋଉ ପ୍ରତିକ୍ରିୟା ଦେଉଥିଲି, ୟୁଥ୍ ମାସ ପାଇଁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି ବିବର୍ତ୍ତନ, ଯାହା ଆପଣ ଶୁଣୁଥିଲେ ଜୁମ୍ବାର ଆୟୋଜନ କରାଯାଇଛି ଏବଂ ସବୁଠୁ ବଡ଼ ଯାହା ରହିଥାଏ ସକାଳ ସମୟରେ ମେଡିଟେସନ ଲୋକଙ୍କର ଭିତରେ ବୃଦ୍ଧି କରିବା ପାଇଁ।